Hello dear students, welcome to Odia Study Portal. ଆଜି ଆମେ ଡିସ୍କସ୍ କରିବା +2 ବୋର୍ଡ଼ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଇତିହାସର ପ୍ରଶ୍ନ ସବୁ, କଳା ଦ୍ୱିତୀୟ ବର୍ଷ ଇତିହାସ ସମ୍ଭାବିତ ପ୍ରଶ୍ନ। ପିଲେ, ମୁଁ ଏବେ ତୁମକୁ ଯାହା ଲିଷ୍ଟ ଦେବି ପ୍ରଶ୍ନର, ସେ ସବୁରୁ ହିଁ ପଡ଼ିବ ତୁମର ଏକ୍ଜାମରେ। ପ୍ରୋବାବିଲିଟି 90% ଅଛି, ଠିକ୍ ଅଛି? 90% ଚାନ୍ସ ଅଛି। ଏବେ ମୁଁ ଯେତିକି ଲିଷ୍ଟ ଦେବି ତୁମକୁ, ସେତିକି ଭିତରୁ ହିଁ ତୁମର ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ। ଦେଖ, ପ୍ରଥମ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଉଛି, ଭାରତ ଇତିହାସ ରଚନାରେ ପ୍ରତ୍ନତାତ୍ତ୍ୱିକ ଉପାଦାନର ଭୂମିକା ବର୍ଣ୍ଣନା କର। ଦ୍ୱିତୀୟ ହେଉଛି, ସାହିତ୍ୟିକ ଉପାଦାନ କେତେ ଭାଗରେ ବିଭକ୍ତ, ଏହାର ଉପାଦେୟତା କ'ଣ ରହିଛି? ହରପ୍ପା ସଭ୍ୟତା ଏକ ଉନ୍ନତ ନଗରର ପରିଚୟ ଦିଏ, ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ଇଏ ତିନିଟା ହେଉଛି ତୁମର ଫାର୍ଷ୍ଟ ଚାପ୍ଟର ଆଉ ସେକେଣ୍ଡ ଚାପ୍ଟରର ଭେରି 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 ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସିନ୍ଧୁ ସଭ୍ୟତାର ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ଅବସ୍ଥା ଉପରେ ଆଲୋକପାତ କର। ତାର ଅର୍ଥ ହେଉଛି ପିଲେ, ଦୁଇଟା ଚାପ୍ଟରରୁ ଚାରିଟା ପ୍ରଶ୍ନ ତୁମର ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିଲା, ବୈଦିକ ଯୁଗରେ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଜୀବନ କିପରି ଥିଲା ବୁଝାଅ। ନେକ୍ସଟ ଆସିଲା, ମହାଜନପଦ ଗୁଡ଼ିକ କିପରି କେଉଁଠି ଗଢ଼ି ଉଠିଥିଲା? 16ଟା ଯାକ ମହାଜନପଦ ବିଷୟରେ ଲେଖିବ, ନାଇଁ କି? ତାପରେ କଳିଙ୍ଗ ଯୁଦ୍ଧର କାରଣ ଆଉ ଫଳାଫଳ, ଅର୍ଥନୈତିକ କାରଣ କ'ଣ ଥିଲା, ରାଜନୈତିକ କାରଣ କ'ଣ ଥିଲା, ସେସବୁ ବର୍ଣ୍ଣନା କରିବ। ସେମିତି ଭାରତ ସଂସ୍କୃତିକୁ ବୁଦ୍ଧ ଆଉ ଜୈନ ଧର୍ମର ଅବଦାନ। ଦେଖ, ବୁଦ୍ଧ ଆଉ ଜୈନ ଧର୍ମର ଅବଦାନ ତମେ ମିଶିକି ଯଦି ପଢ଼ିଛ ଅଲରେଡ଼ି, ଏ ପ୍ରଶ୍ନର ଉତ୍ତର ତମେ ଯଦି ପ୍ରିପେୟାର କରିଛ, ସ୍ପେସିଆଲି ବୁଦ୍ଧ ଧର୍ମ ଆସିଲେ ବି ଲେଖିପାରିବ, ସ୍ପେସିଆଲି ଜୈନ ଧର୍ମ ଆସିଲେ ବି ତମେ ଏକ୍ସପ୍ଲେନ୍ କରିପାରିବ। ଗୁପ୍ତ ଯୁଗକୁ କାହିଁକି ଭାରତ ଇତିହାସର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ? ଇଏ ହେଉଛି ଗୋଟେ ନେକ୍ସଟ ପ୍ରଶ୍ନ ପିଲେ। ଇବନ ବତୁତାଙ୍କ ଦୃଷ୍ଟିରେ ଭାରତୀୟ ସମାଜ କିପରି ଥିଲା ବର୍ଣ୍ଣନା କର। ଦିଲ୍ଲୀ ସୁଲତାନୀ ଶାସନରେ ସାମାଜିକ ରାଜନୈତିକ ଅନୁଷ୍ଠାନ କିପରି ଥିଲା ଲେଖିବ। ନାରୀମାନଙ୍କ ସ୍ଥିତି ସାମାଜିକ ସିଚୁଏସନରେ ଯିବ କି ନାହିଁ? ତ ଯେଉଁ ପ୍ରଶ୍ନର ଉତ୍ତର ତମେ ଲେଖିପାରୁନ ବା ଆସୁନି ବୋଲି ଭାବୁଛ, ମୋତେ କହିବ ପିଲେ କମେଣ୍ଟ ବକ୍ସରେ, ତମ ତାର ମୁଁ ବୁଝେଇ ବି ଦେବି ଆନ୍ସର ତମକୁ। ଆଉ ପ୍ରତିଦିନ 11ଟାରେ ଆମର ଗୋଟେ ଗୋଟେ ଟପିକ୍ର ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିବି ଆଉ ସେଥିରୁ ହିଁ ପ୍ରଶ୍ନ ଆସିବ, ଏତିକି ତମେ ନୋଟ୍ କରିକି ଚାଲ, ଠିକ୍ ଅଛି? ଦେଖ, ମୋଗଲ ଶାସନ କାଳରେ ସାମାଜିକ ଓ ରାଜନୈତିକ ଅବସ୍ଥା ଉପରେ ଟିପ୍ପଣୀ ଦିଅ। ଭାରତୀୟ ସମାଜ ଉପରେ ଭକ୍ତି ଆଉ ସୁଫିବାଦର ପ୍ରଭାବ କ'ଣ ଥିଲା ଲେଖିବ। ଭାରତରେ ଇଂରେଜ ସମୟରେ ହୋଇଥିବା ଅର୍ଥନୈତିକ ପରିବର୍ତ୍ତନ ଉପରେ ଟିପ୍ପଣୀ ଦେବ। ଠିକ୍ ସେମିତି ପାଇକ ବିଦ୍ରୋହ କାହିଁକି ସଂଗଠିତ ହୋଇଥିଲା, ଏହାର ଫଳାଫଳ। ସାନ୍ତାଳ ବିଦ୍ରୋହର କାରଣ, ଫଳାଫଳ। ଅସହଯୋଗ ଆନ୍ଦୋଳନର କାରଣ ଆଉ ଫଳାଫଳ। ଆଇନ ଅମାନ୍ୟ ଆନ୍ଦୋଳନ ଓଡ଼ିଶାରେ କିପରି ସଂଗଠିତ ହୋଇଥିଲା? ଓଡ଼ିଶା ପ୍ରଦେଶ ଗଠନରେ ଉତ୍କଳ ସମ୍ମିଳନୀର ଭୂମିକା। ଓଡ଼ିଆ ଭାଷା ଆନ୍ଦୋଳନର କାରଣ ଆଉ ଫଳାଫଳ। ମାଳତୀ ଦେବୀଙ୍କ ଅବଦାନ ଆଉ ଭାରତୀୟ ସମ୍ବିଧାନରେ ଧର୍ମନିରପେକ୍ଷତାକୁ କାହିଁକି ଗୁରୁତ୍ୱ ଦିଆଯାଇଛି? ତ ଏତିକି ଯେଉଁ ପ୍ରଶ୍ନ ରହିଲା, 22 ପ୍ରଶ୍ନ, ଏଥିରୁ ହିଁ ତୁମର ପ୍ରଶ୍ନ ଆସିବ, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ ପିଲେ। ଏ 22ଟା ପ୍ରଶ୍ନର ଉତ୍ତର ଯଦି ତୁମକୁ ଆସୁଛି, ତୁମର 0 ମାର୍କ କଟିବ ତୁମର ଲଙ୍ଗ କ୍ୱେଶ୍ଚିନ୍ରେ। ସବୁ ଆନ୍ସର ବିନ୍ଦାସରେ ଲେଖିପାରିବ। ତ ପିଲେ, ରିକ୍ୱେଷ୍ଟ ରହିବ, ଏ 22ଟା ପ୍ରଶ୍ନକୁ ଏନି ହାଉ ଘୋଷି ଦିଅ ପିଲେ, ଠିକ୍ ଅଛି? ବାକି ପଲିଟିକାଲ ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କାଲି 11ଟାରେ ଲାଇଭ୍ ଆସିବି। କାଲି 11ଟାରେ ତୁମକୁ ପଲିଟିକାଲର ଇମ୍ପୋର୍ଟାନ୍ସ ଦେବି, ଠିକ୍ ଅଛି? Thank you.